ଆଜି ଏଇ ଯେଉଁ 2 ଦିନ ଧରିକି ଆମ ଯେଉଁ ପ୍ରଶିକ୍ଷଣ ଯେଉଁ ପର୍ବଟା ହେଇଛି, ଆମ ପାଇଁ ସୌଭାଗ୍ୟର କଥା କି ଆମେମାନେ ନୂତନ ବିଧାୟିକା ହିସାବରେ ଆମମାନଙ୍କୁ ବହୁତ ସୁନ୍ଦର ଜିନିଷ ଶିଖିବା ପାଇଁ ମିଳୁଛି ଆଉ ବହୁତ ଭଲ ଜିନିଷ ଦେଲେ କହିଲେ, ଗୁରୁ ମନ୍ତ୍ର ମଧ୍ୟ ଦେଇଛନ୍ତି। କେମିତି ଏକ ନୂଆ ବିଧାୟିକା ହିସାବରେ କିମ୍ବା ନୂଆ ବିଧାୟକ ହିସାବରେ କେମିତି ଆମ ନିଜ ଅଞ୍ଚଳକୁ କେମିତି ପରିଚାଳନା କରିବା, ସେ ସମ୍ବନ୍ଧରେ କହିଛନ୍ତି। ଏବଂ ବିଶେଷ କରିକି ଆମର ଯେତେ ସବୁ ମାନ୍ୟବର କହୁଛି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଜେପି ନଡ୍ଡା ହୁଅନ୍ତୁ କିମ୍ବା ସମସ୍ତ କେନ୍ଦ୍ରମନ୍ତ୍ରୀ, ବହୁତ ସୁନ୍ଦର ଭାବରେ ଆମକୁ କହିଛନ୍ତି। ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରିବୁ କେମିତି ଗୋଟେ ଭଲ ବିଧାୟକ କିମ୍ବା ବିଧାୟିକା ହେଇ ଦେଖେଇବା। ଆମର ଉପରେ ଯେଉଁ ଆଶା ଭରସା ଅଛି ଜନସାଧାରଣଙ୍କର, କେମିତି ସେଟାରେ ତାଙ୍କର ଆଶା ଭରସାରେ ଆମେ ଠିଆ ହେଇ ରହିବା ଏବଂ ସମସ୍ତଙ୍କର କେମିତି ସେବା କରିପାରିବା, ସେ ଆମର ଇଚ୍ଛା। ନିହାତି ରୂପରେ ଏଇଟା ଖାଲି ଆମର କ'ଣ ପାଇଁ, ସମସ୍ତଙ୍କର ହିଁ। ଯଦି ଆମେ ଆଗାମୀ ଦିନରେ ଯଦି କୌଣସି ଆମ ନେତୃବୃନ୍ଦଙ୍କର ଯଦି କଥା ଶୁଣିବା, ଯଦି ଆମେ ଯେଉଁ ଆଶା ଭରସା ନେଇକି ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଯଦି ଆମେ ତାଙ୍କ ପାଇଁ କାମ କରିବା, ତ ସେମାନେ ଯଦି ସନ୍ତୁଷ୍ଟ ହେଲେ ନିହାତି ଭାବରେ ଏ ସଫଳ ହେବ। ନିହାତି ରୂପରେ ଯେଉଁଟା କହିଲେ, ଇକ୍ୱାଲିଟି ନିହାତି ରହିବା ଦରକାର। ସମାଜ ଭିତରେ ସମସ୍ତ ସବୁ ବର୍ଗ ଭିତରେ ଇକ୍ୱାଲିଟି ରହିବା ଦରକାର। ଆମେ ମଧ୍ୟ ଚେଷ୍ଟା କରୁଛୁ କାହା ଭିତରେ କୌଣସି ପାର୍ଥକ୍ୟ ନ ରଖିକି ସମସ୍ତଙ୍କୁ ସମାନ ଭାବରେ ସମାନ ସୁବିଧା ସୁଯୋଗ ସମସ୍ତଙ୍କୁ କେମିତି ମିଳିପାରିବ।